ଏହି ଭଜନଟି ଧୀରେନ ଭାଇଙ୍କ ଦ୍ୱାରା ଲିଖିତ। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।
କଳା ଠାକୁର ହେ, କଳା ଠାକୁର ହେ, ଅଧମ ସନ୍ତାନେ କର ନିଜର। କଳା ଠାକୁର ହେ, କଳା ଠାକୁର ହେ, ଅଧମ ସନ୍ତାନେ କର ନିଜର। ଜନମ ଦେଇଛ, ମରଣ ରଖିଛ, ପାପ ପୁଣ୍ୟ ଦେଖି ଶରଣ ଦେଇଛ। ପଦ୍ମ ପତ୍ରେ ଜଳ ପରି ଢାଳ ଢାଳ, ପଦ୍ମ ପତ୍ରେ ଜଳ ପରି ଢାଳ ଢାଳ, କ୍ଷଣିକ ଅଳୀକ ଜୀବନ ମୋର। କଳା ଠାକୁର ହେ, କଳା ଠାକୁର ହେ, ଅଧମ ସନ୍ତାନେ କର ନିଜର। ବନ୍ଧୁ ପରିଜନ ଆତ୍ମୀୟ ସ୍ୱଜନ ଦେଇଛ ବିଚାରି, ଜାଣି ମୋର ମନ, ମାନ ସମ୍ମାନ ସବୁ ତୁମ ଦାନ, ମାନ ସମ୍ମାନ ସବୁ ତୁମ ଦାନ। ସବୁଠି ଆସ୍ଥାନ ପ୍ରଭୁ ତୁମ୍ଭରା। କଳା ଠାକୁର ହେ, କଳା ଠାକୁର ହେ, ଅଧମ ସନ୍ତାନେ କର ନିଜର। ପଞ୍ଚଭୂତେ ଥାଇ ଗଢ଼ିଛ ଶରୀର, ଶରୀରରେ ରହି ପାଳୁଛ ସଂସାର। ସଂସାର ସଜାଡ଼ି ଦୁଃଖ କ୍ଲେଶ ହରି, ସଂସାର ସଜାଡ଼ି ଦୁଃଖ କ୍ଲେଶ ହରି, ଲାଘବ କରୁଛ ଅବନୀ ଭାର। କଳା ଠାକୁର ହେ, କଳା ଠାକୁର ହେ, ଅଧମ ସନ୍ତାନେ କର ନିଜର। ସତ୍ୟ ଚିନ୍ତା ବୁଦ୍ଧି ବିବେକ ବିକଶି, ତୁମରି ଚରଣେ ମୋ ଜ୍ଞାନ ପ୍ରକାଶି। ଜନମ ମରଣ ଚକ୍ର ନାଶ କର, ଜନମ ମରଣ ଚକ୍ର ନାଶ କର। କୃପା ସିନ୍ଧୁ ହରି ହେ ପରମେଶ୍ୱର। କଳା ଠାକୁର ହେ, କଳା ଠାକୁର ହେ, ଅଧମ ସନ୍ତାନେ କର ନିଜର। କଳା ଠାକୁର ହେ, କଳା ଠାକୁର ହେ, ଅଧମ ସନ୍ତାନେ କର ନିଜର। କଳା ଠାକୁର ହେ, କଳା ଠାକୁର ହେ, ଅଧମ ସନ୍ତାନେ କର ନିଜର।
ଏହି ଭଜନଟିରେ ଭଗବାନ ଜଗନ୍ନାଥଙ୍କ ପ୍ରତି ଗଭୀର ଭକ୍ତିକୁ ପ୍ରକାଶ କରାଯାଇଛି। ଭକ୍ତ ନିଜକୁ ଅଧମ ସନ୍ତାନ ବୋଲି ଭାବି ଜଗନ୍ନାଥଙ୍କୁ ନିଜର କରିବାକୁ ବିନମ୍ର ଭାବରେ ପ୍ରାର୍ଥନା କରିଛନ୍ତି। ମନୁଷ୍ୟର ଜନ୍ମ କ୍ଷଣସ୍ଥାୟୀ।
ଭକ୍ତ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ପ୍ରଭୁ ତାଙ୍କୁ ସତ୍ୟ ଚିନ୍ତା, ବୁଦ୍ଧି ଓ ବିବେକ ଦିଅନ୍ତୁ। ତାଙ୍କର କୃପାରେ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି ଦିଅନ୍ତୁ। ଭଜନଟିରେ ମୋକ୍ଷ ପାଇବାର ଆକାଂକ୍ଷାକୁ ଭାବପୂର୍ଣ୍ଣ ଭାବରେ ପ୍ରକାଶ କରାଯାଇଛି। ଜୟ ଜଗନ୍ନାଥ।